ଆମ ସମ୍ବିଧାନରେ ତ ଏମିତି ନାହିଁ ଯେ ଜଣକୁ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳିଯିବ। ତ ଜଣା ନାହିଁ କେତେ ଦିନ ଲାଗୁଛି, କେତେ ବର୍ଷ ଲାଗୁଛି। ଏମିତି ବି ସେ ମରି ବି ଯାଉଛି, କିନ୍ତୁ ତାକୁ ନ୍ୟାୟ ମିଳିପାରୁନି, କେବେ ବି ମିଳିପାରିବନି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲ ଅଛୁ।
କହୁନୁ। ଦିଦି, ମୁଁ ତୋର ଛୋଟ ଭାଇ, ମତେ ଦେ।
ତ ଆସନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି।
କହୁନୁ। ହଁ ହଁ ହଁ।
ତମେ କହିବୁ ନା ମୋ ଦିଦିକୁ?
ତମେ କହିବୁ ଦିଦିକୁ? ହଁ, ହଉ କହ।
ଦିଦି, ମୋ ଛୋଟ ଭାଇ ମତେ ଟିକେ ଦେ। ଏବେ ପୁଣି ତୁ କଲା।
ସେଟା ଆସିଛି, ଦେଖେଇବି। ସେଟା ମୁଁ ଖୋଲି ନଥିଲି, ଏବେ ଖୋଲୁଛି। ଦେଖନ୍ତୁ। ଏଇ ହେଲା ଶାଢ଼ୀ। ଇଏ ହେଲା ତାର ବାସ୍, ଏମିତି ହିଁ ଅଛି, ପୁରା ପ୍ଲେନ୍ ଶାଢ଼ୀ, ଏମିତି ହିଁ ରହିବ। ଏମିତି। ଗୁଡ୍ ଆଫ୍ଟରନୁନ୍। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଟପିକ୍ରେ କଥା ହେବି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଝିଅମାନଙ୍କ ଉପରେ, ନାରୀମାନଙ୍କ ଉପରେ କୋଉଠି ନା କୋଉଠି କିଛି ନା କିଛି ମାନେ ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ଆଉ ତାର ଯଦି ସପୋର୍ଟ ନ କରନ୍ତେ ସେ ଅନ୍ୟାୟକୁ, ତାହେଲେ କୋଉଠି ବି ହୁଅନ୍ତାନି। ଏବେ ଦେଖ, ସ୍କୁଲ ଦେଖ, କଲେଜ ଦେଖ, କୋଉଠି ବି ଦେଖ, ସବୁଠି ଝିଅମାନେ ହିଁ ଅତ୍ୟାଚାର ହେଉଛନ୍ତି, କୋଉଠି ପୁଅମାନେ ହଉନାହାନ୍ତି। କୋଉଠି କେବେ ଦେଖିଲେଣି ଯେ ଗୋଟେ ପୁଅକୁ ଝିଅ ଏମିତି ଖରାପ ବ୍ୟବହାର କରିଛି କି ତାକୁ କିଛି କହିଛି? କୋଉଠି ଦେଖିଲେଣି? କୋଉଠି ବି ନାହିଁ। କିନ୍ତୁ ନ୍ୟୁଜ୍ ଦେଖ, ଖବରକାଗଜ ଦେଖ, ଫେସବୁକ୍ ଅନ୍ କର, ଯାହା ବି ୟୁଟ୍ୟୁବ ଦେଖ, ଯାହା ବି ଦେଖ, ଝିଅମାନଙ୍କ ବିଷୟରେ ହିଁ ଦେଖିବାକୁ ମିଳୁଛି। ତ ମେନ୍ କାରଣ ହେଉଛି ଗୋଟେ ଝିଅ ଉପରେ କିମ୍ବା ଗୋଟେ ସ୍ତ୍ରୀ ଲୋକ, ମାନେ ଗୋଟେ ନାରୀ ଉପରେ ଯଦି ବା କେତେବେଳେ କିଛି ପ୍ରୋବ୍ଲେମ୍ ହେଲା, ତ ତାକୁ ସପୋର୍ଟ କରିବାକୁ କେହି ନାହାନ୍ତି, ତା ସଫେଇରେ ବାହାରିବାକୁ କେହି ବି ନାହିଁ। ଏମିତି ବି କି କୋଉଠି ଅଛନ୍ତି, ମାନେ ରହୁଥିବେ, ସାଙ୍ଗରେ ରହୁଥିବେ ସବୁ କିଛି, କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ହବ ତ ସେମାନେ କହିବେ ଯେ ପ୍ରୋବ୍ଲେମଟା ତା ସହ ହେଇଛି, ଆମ ସହ ହେଇନି। ତ ଆମ ଯଦି ତା ସାଙ୍ଗରେ ତାର ପ୍ରୋବ୍ଲେମ୍ ଅଛି, ତ ସେ ତା କଥା ବୁଝିବ। ଆମର କିଛି ପ୍ରୋବ୍ଲେମ୍ ହେଇନି ନା, ତ ଆମେ କାହିଁ ସେ କଥା, ଆମେ ସେ ବିଷୟରେ କାହିଁ ପଡ଼ିବୁ? ଆମେ ସେ ଭିତରେ ପଡ଼ିବୁନୁ। ତ ବୁଝି ରଖିବା ଉଚିତ ଯେ ପ୍ରୋବ୍ଲେମଟା ଖାଲି ତାର, ପ୍ରୋବ୍ଲେମଟା ସମସ୍ତଙ୍କର। ଆଜି ତା ସାଙ୍ଗରେ ହେଇଛି, କାଲି ଆମ ଭଉଣୀ ସାଙ୍ଗରେ ବି ହେଇପାରେ, ମୋ ସାଙ୍ଗରେ ବି ହେଇପାରେ, କିମ୍ବା ମୋ ଝିଅ ସାଙ୍ଗରେ ବି ହେଇପାରେ। ଏଇଟା ଭାବିବା ଦରକାର ନା। କିନ୍ତୁ ତା ନାହିଁ, ସେଇଟା କେହି ଭାବିବେନି। କହିବେ ହଁ ଠିକ ଅଛି, ଆମ ଉପରେ ହେଲା ବେଳେ ଆମେ ଦେଖିବୁ। ଆରେ ବାପା, ହେଲା ବେଳେ ଦେଖିବ ତ ହବାକୁ ଦବ କଣ ପାଇଁ? ତେଣୁ କେହି ବୁଝିବେନି ଏଇଟା, ମାନେ ସେଲଫିସ୍ ବି କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ। ମୁଁ ମାନୁଛି ସମସ୍ତେ ଖରାପ ନୁହନ୍ତି, କିନ୍ତୁ ସତର୍କ ରହିବା ଦରକାର, କେତେବେଳେ କିଛି ବି ହେଇପାରେ। ଯେମିତିକି ଏ ଦେଖନ୍ତୁ, ଝିଅମାନେ ଆଜିକାଲି ଭଲ ପାଉଛନ୍ତି। ଭଲ ପାଇବା ଅବସ୍ଥା କ'ଣ ହେଉଛି ନିଶ୍ଚୟ ଭାବରେ ଦେଖିପାରୁଥିବେ ନ୍ୟୁଜ୍ରେ, ଖବରକାଗଜରେ ପ୍ରତିଦିନ। କିଏ କାହାକୁ ଭଲ ପାଇକି ନେଇକି ବିକ୍ରି କରିଦେଲାଣି, କିଏ କିଏ କାହାକୁ ଭଲ ପାଇକି ତା ସାଙ୍ଗରେ ରିଲେସନ୍ ରଖିକି ତାକୁ ଛାଡ଼ି ବି ଦଉଛି। ଏମିତି ବି ବାହାରୁଛନ୍ତି ଯିଏ ସେମାନଙ୍କର 2ଟା 3ଟା ସ୍ତ୍ରୀ ଏମିତି ରହୁଛନ୍ତି। ସେମିତି ମାନେ କାହାକୁ ବିଶ୍ୱାସ କରିବ? କାହାକୁ ବି ନୁହେଁ। ତ ରିସେଣ୍ଟ ଗୋଟେ ନ୍ୟୁଜ୍ଟେ ଭାଇରାଲ ହେଉଛି ଯେ ଗୋଟେ ଝିଅ କହୁଛି, ଟିଚର ମାନେ ତାକୁ କହୁଛନ୍ତି, ମାନେ ତାକୁ ୟା ତା ଫ୍ରେଣ୍ଡକୁ କହୁଛନ୍ତି ଯେ ତୁ କ'ଣ ପତଳା ହେଇଯାଇଛୁ, ଆଉ ତୁ ଅଣ୍ଡା ଖା, ଚିକେନ ଖା, ଆଉ ଏମିତି କ'ଣ ଗୋଟେ କହୁଛି। ତ ସିଏ ସେଇଟା କହୁଛି, ଝିଅଟା ମାନେ ଏମିତି କହିକି କହୁଛି, ତୁ କିଏ ବେ, ମୋତେ ତୁ କ'ଣ ପାଇଁ କହିବୁ? ତ ଏମିତି କହୁଛି। ସେଇ କଥାଟାକୁ ମାନେ ଏମିତି କିଛି ଜଣ ଅଛନ୍ତି କମେଡି କରିସାରିଲେଣି। ଆରେ, ସେ ସେଇଟା କ'ଣ ପାଇଁ କହିଲା, ତ ସେଇଟା ବୁଝିବାକୁ ଚେଷ୍ଟା କର ନା। ସେ କଥାଟାକୁ କମେଡି କାହିଁ କରୁଛ? ସେ କ'ଣ ପାଇଁ ସେ କଥାଟା କହିଲା? ତାକୁ କି ତା ସାଙ୍ଗକୁ, ଯାହାକୁ ବି କୁହନ୍ତୁ, ତ ସିଏ ସେ କଥାଟାକୁ ବିରୋଧ କଲା ଯେ ଏମିତି କାହିଁ କହିଲେ। ତ ସେ ସେଇଟା ରାଗରେ କହିଛି, ଖୁସିରେ କହିନି। ତ ତା କଥାଟାକୁ କାହିଁ ଭାଇରାଲ କରିବ? ସେ ଛୁଆ ଦେଖିବ, ଦେଖିଲା ପରେ ସେ କ'ଣ ସେ ଆଉ କହିବା ପାଇଁ ସାହସ କରିବ? ରାଗରେ ଏମିତି କିଛି ବି ବାହାରି ଯିବ, ତ ସେଇଟାକୁ ପୁଣି ଭାଇରାଲ କରିବେ। ତ ସେ ଆଉ କହିବ କି? କହିବନି ନା। ତେଣୁ ତାକୁ ସପୋର୍ଟ କରନ୍ତୁ, ତାକୁ କମେଡି କରନ୍ତୁନି। କମେଡି କରିଦେଲେ ତ କେହି ଆବାଜ ଉଠେଇ ପାରିବେନି କାହାର। କିଏ ଯଦି ଆବାଜ ଉଠଉଛି, ତ ଆବାଜଟାକୁ ଦବାନ୍ତୁନି, ଉଠିବାକୁ ଦିଅନ୍ତୁ। ଆଉ କେହି ଯଦି ଆବାଜ ଉଠେଇ ନ ପାରୁଛି, ତ ଆବାଜ ଉଠେଇବା ପାଇଁ ଚେଷ୍ଟା କରନ୍ତୁ। ପ୍ଲିଜ ଦବେଇବାକୁ ଯେବେ ଚେଷ୍ଟା କରନ୍ତୁନି। ମୁଁ କିଛି ବି ଇଆଡ଼ୁ ସିଆଡ଼ୁ କହୁନି। ମୁଁ ଯାହା ବି କହୁଛି ନିଜର ଏକ୍ସପିରିଏନ୍ସରୁ କହୁଛି। ଆଉ ମୁଁ ଯାହା ଦେଖିଛି, ଯାହା ମାନେ ଯେତିକି ମୁଁ ଜାଣିଛି, ତ ସେଇ ବିଷୟରେ କହିଲି। ତ ମୋ କଥା କିଛି ଖରାପ ଭାବିବେନି। ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି ଯେ ଏକତା ହିଁ ବଳ। ଆଉ ଯଦି ଜଣେ ଜଣେ ଗୋଟେ କାମ କରିପାରିବନି, କିନ୍ତୁ ଯଦି 5 ଜଣ ତା ସାଙ୍ଗରେ ମିଶିଯିବେ, ତ ସେ ସେ କାମଟା ନିଶ୍ଚୟ କରିବ। ଯେମିତିକି ଗୋଟେ କୂଅ ଖୋଳିବା, ଜଣେ ଖୋଳି ପାରେନି, ତା ସାଙ୍ଗରେ ସମସ୍ତେ ମିଶିଲେ ସେ ସେଇ କୂଅଟା ଖୋଳିବା କମ୍ପ୍ଲିଟ୍ କରିଦିଏ। ସେମିତି ଆଉ ଆମ ସମ୍ବିଧାନରେ ତ ଏମିତି ନାହିଁ ଯେ ଜଣକୁ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳିଯିବ। ତ ଜଣା ନାହିଁ କେତେ ଦିନ ଲାଗୁଛି, କେତେ ବର୍ଷ ଲାଗୁଛି। ଏମିତି ବି ସେ ମରି ବି ଯାଉଛି, କିନ୍ତୁ ତାକୁ ନ୍ୟାୟ ମିଳିପାରୁନି।
ହଁ, ଥାଉ ଥାଉ, ମୁଁ ନେଇଦେବି ତାକୁ, ମୁଁ ତାକୁ ନେଇଦେବି, ଥାଉ, ବସିଥାଉ ସେ। ଖେଳ ଚାଲିଛି, ପଢା ଚାଲିଛି।